ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଲେ ଜିଲ୍ଲାପାଳ। ମଣ୍ଡିରେ ଧରାଇ ଦେଲେ କାରଣ ଦର୍ଶାଅ ନୋଟିସ୍। ଧାମନଗର ବ୍ଲକ ଅଧୀନ କଟସାହି ଧାନ ମଣ୍ଡିରେ ଚାଷୀ ବେଶରେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବେକରେ ଗାମୁଛା ପକାଇ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତ। ମଣ୍ଡିରେ ପହଞ୍ଚି ଅନ୍ୟ ଏକ ଚାଷୀଙ୍କ ନାଁରେ ଧାନ ବିକ୍ରି ପାଇଁ କହିଥିଲେ। ସମବାୟ ଦାୟିତ୍ୱରେ ଥିବା ବାବୁ କହିଥିଲେ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେବ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ସମବାୟ ସମିତି ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଜିଲ୍ଲାପାଳ ହେବ ତ ଏମିତି? ଚାଲନ୍ତୁ ଦେଖିବା ରିପୋର୍ଟ।
ଫଇସଲା ଅନ୍ ସ୍ପଟ୍। ଚାଷୀ ବେଶରେ ପହଞ୍ଚିଲେ ଜିଲ୍ଲାପାଳ, ମଣ୍ଡିରେ ଧରାଇଦେଲେ କାରଣ ଦର୍ଶାଅ ନୋଟିସ୍। ଧାମନଗର ବ୍ଲକ ଅଧୀନ କଟସାହି ଧାନ ମଣ୍ଡିରେ ଚାଷୀ ବେଶରେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବେକରେ ଗାମୁଛା ପକାଇ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତ। ତାଙ୍କୁ ଚିହ୍ନି ପାରିନଥିଲେ ସମବାୟ ସମିତି ଅଧିକାରୀ। ଗାଡ଼ିକୁ ବଜାରଠାରୁ ଦୂରରେ ରଖିଥିଲେ। ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସମାନ ବେଶରେ ନେଇଥିଲେ। ଦୀର୍ଘ 3 ଘଣ୍ଟା ଧରି ଜିଲ୍ଲାପାଳ ଓ ଅନ୍ୟ ଦୁଇ କର୍ମଚାରୀ ହାଟ ଓ ବଜାର ବୁଲିଥିଲେ। ଜିଲ୍ଲାପାଳ ନିଜେ ଚାଷୀ ଏବଂ ଦୋକାନୀଙ୍କୁ ଧାନ ବିକ୍ରି ବିଷୟରେ ପଚାରି ବୁଝିଥିଲେ। ଶେଷରେ ମଣ୍ଡିରେ ପହଞ୍ଚି ଅନ୍ୟ ଏକ ଚାଷୀଙ୍କ ନାଁରେ ଧାନ ବିକ୍ରି ପାଇଁ କହିଥିଲେ। ସମବାୟ ଦାୟିତ୍ୱରେ ଥିବା ବାବୁ କହିଥିଲେ ଯେ ପ୍ରାୟ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେବ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ସମବାୟ ସମିତି ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରାଯାଉଛି।
ଏଇ ମେସେଜଟା ମୁଁ ଦେବାକୁ ଚାହୁଁଥିଲି ଯେ ଚାଷୀମାନଙ୍କ ପାଇଁ ସରକାର ରହିଛି, ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସହିତ ଅଛି ଏବଂ ମୁଁ ଆପଣମାନଙ୍କ ଚ୍ୟାନେଲ ଜରିଆରେ ମଧ୍ୟ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କୁ ମୋର ନିବେଦନ ମଧ୍ୟ ରହୁଛି, ନିବେଦନ ମଧ୍ୟ ରହିବ ଯେ ଆପଣମାନେ ଦୟାକରି ଏଫଏକ୍ୟୁ ମାନର ଧାନ ଆଣନ୍ତୁ। କୌଣସି ଜାଗାରେ ଯଦି କଟନୀ ଛଟନୀର ଶିକାର ଆପଣ ହେଉଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ତେଣୁ କୌଣସି ହାଲତରେ ଚାଷୀ ଡରି ନଯାଆନ୍ତୁ, ତାଙ୍କର ଧାନ କିଣା ହବ ହିଁ ହବ।
ଭଦ୍ରକ ଜିଲ୍ଲାର ଚାଷୀମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ବଢିଯାଇଛି, ଯୋଉ ଛଟଣି କଟଣି ନାଁରେ ସେମାନଙ୍କର ଧାନକୁ ଯୋଉ ଭାବରେ ଲୁଟ୍ କରୁଛନ୍ତି ମିଲର ମାନେ ବା ବିଭିନ୍ନ ସୋସାଇଟି ମାଧ୍ୟମରେ, ଜିଲ୍ଲାପାଳଙ୍କର ଏଇ ଯୋଉ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଏବଂ ଆମେ ଜିଲ୍ଲାପାଳଙ୍କ ଠାରେ ବିଶେଷ କୃତଜ୍ଞତା ଦଉଛୁ।
ଭଦ୍ରକ ଜିଲ୍ଲାରେ 80,533 ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 25,820 ଚାଷୀ ଧାନ ମଣ୍ଡିରେ ରଖିଛନ୍ତି। 11,910 ଜଣ ଚାଷୀ ଟଙ୍କା ପାଇଛନ୍ତି। ଜିଲ୍ଲାରେ 150 ମଣ୍ଡିରେ ଧାନ କିଣାଯାଇଛି। ଏବେ ପର୍ଯ୍ୟନ୍ତ 11,20,522 କ୍ୱିଣ୍ଟାଲ ଧାନ କିଣା ସରିଥିବା ବେଳେ ଜିଲ୍ଲାର ମିଲର 9,80,400 କ୍ୱିଣ୍ଟାଲ ଧାନ ଉଠାଇଛନ୍ତି। ମଣ୍ଡିରେ ଏପର୍ଯ୍ୟନ୍ତ 1,40,112 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଜିଲ୍ଲାରେ ସମୁଦାୟ 22 ମିଲରଙ୍କ ମଧ୍ୟରୁ ଅବହେଳା ପାଇଁ 3 ମିଲ୍କୁ ଧାନ ସଂଗ୍ରହ ଟାର୍ଗେଟ ଦେବା ବନ୍ଦ କରିଛନ୍ତି ଜିଲ୍ଲାପାଳ। ଅନ୍ୟ ଜିଲ୍ଲା ସମ୍ବଲପୁରରୁ 13ଟି ମିଲ୍, ଯାଜପୁରରୁ ଗୋଟିଏ ମିଲ୍ ଏବଂ ଖୋର୍ଦ୍ଧାରୁ ଗୋଟିଏ ମିଲ୍ ଭଦ୍ରକରୁ ଧାନ କିଣିବା ପାଇଁ ଅନୁମତି ପାଇଛନ୍ତି।
ଜିଲ୍ଲାପାଳ ଗୋଟିଏ ମଣ୍ଡିକି ଯାଇଥିଲେ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ଅନ୍ୟ ମଣ୍ଡିକି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଅନ୍ୟ ମଣ୍ଡିକି ମଧ୍ୟ ଯାଆନ୍ତୁ। ଧାମନଗରରେ କଟନୀ ଛଟନୀ ଚାଲିଛି। 8 କେଜିରୁ 10 କେଜି ପର୍ଯ୍ୟନ୍ତ ଚାଷୀମାନେ ଧାନ କାଟିକି ଦଉଛନ୍ତି।
ଜିଲ୍ଲାପାଳ ଜଣେ ଆକ୍ସନ ମୁଡରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ପ୍ରତ୍ୟେକ ମଣ୍ଡିକି ଏହିପରି ଯାଆନ୍ତୁ। ଜିଲ୍ଲାପାଳ ପ୍ରତ୍ୟେକ ମଣ୍ଡିକି ଯାଆନ୍ତୁ। ଜିଲ୍ଲା ସ୍ତରରୁ ଏକ ଜିଲ୍ଲାସ୍ତରୀୟ ଟିମ୍ ଗଠନ ହଉ, ପ୍ରତ୍ୟେକ ମଣ୍ଡିକି ସେମାନେ ପ୍ରତ୍ୟେକ ଦିନ ଯାଆନ୍ତୁ ଏବଂ କଟନୀ ଛଟନୀ ତାକୁ ବନ୍ଦ ରଖନ୍ତୁ। ଚାଷୀମାନଙ୍କ ପାଖରୁ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଗୋଟେ ଟ୍ରାକ୍ଟରର ଚାଷୀ ଧାନ ଆଣିକି 3 ଦିନ 5 ଦିନ ଧରିକି ଛିଡ଼ା ହେଉଛନ୍ତି ମଣ୍ଡିରେ, ତାଙ୍କ ଧାନ ମିଲ୍ ପାଖକୁ ଯାଇପାରୁନି ଏବଂ ଯୋଉ ମିଲର ମାନେ ମଧ୍ୟ ଅବହେଳା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭଦ୍ରକ ଜିଲ୍ଲାରେ କଟନୀ ଛଟନୀକୁ ନେଇ ବାରମ୍ବାର ଅଭିଯୋଗ ହେଉଛି। କେଉଁଠି ମିଲର ନାଁରେ ଅଭିଯୋଗ ହେଉଥିଲା ତ କେଉଁଠି ସମବାୟ ସମିତି ନାଁରେ ମିଳିଥିଲା ପୁଳା ପୁଳା ଅଭିଯୋଗ। କିନ୍ତୁ ଏବେ ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପ ପରେ ସ୍ଥିତି କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।